ତୁମୁଡି଼ବନ୍ଧରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଓ ବିଜୟ ଦଶମୀର ଉତ୍ସବ। କନ୍ଧମାଳ ଜିଲ୍ଲା ତୁମୁଡି଼ବନ୍ଧରେ ଆଜି ଦେଖିବାକୁ ମିଳିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଓ ବିଜୟ ଦଶମୀର ଉତ୍ସବ। ତୁମୁଡ଼ିବନ୍ଧ ଆମ୍ବେଦକର ଛକ ନିକଟସ୍ଥ ମିନି ଷ୍ଟାଡିୟମଠାରେ ଏହି ଉତ୍ସବ ପାଳନ କରାଯାଇଛି। ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଏବଂ ବିଜୟ ଦଶମୀ ଉତ୍ସବରେ ମୁଖ୍ୟ ଅତିଥି ପୁରୁଷୋତ୍ତମ ଲେଙ୍କା, ତୁମୁଡ଼ିବନ୍ଧର ଖଣ୍ଡଚାଳକ ଶ୍ରୀଯୁକ୍ତ ହୀରାଲାଲ ପ୍ରଧାନ, ଜିଲ୍ଲା ପ୍ରଚାରକ ଓ ବକ୍ତା ଶ୍ରୀଯୁକ୍ତ ମୁନୀନ୍ଦ୍ର କୁମାର ଶବର, ବୈଦିକ ପ୍ରମୁଖ ଶ୍ରୀଯୁକ୍ତ ମୁରଲୀଧର ମହାପାତ୍ର, ନଗର କାର୍ଯ୍ୟବାହ ଶ୍ରୀଯୁକ୍ତ ଅରକ୍ଷିତ ମାଝୀ, ବ୍ୟବସ୍ଥାପକ ପ୍ରମୁଖ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ଶାରୀରିକ ପ୍ରମୁଖ ଶ୍ରୀଯୁକ୍ତ ଖଗେଶ୍ୱର ମାଝୀ ଏବଂ ଶତାଧିକ ସ୍ୱୟଂସେବକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ନେତ୍ର ମାନସେଠ, ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବିଜେପିର ପୂର୍ଣ୍ଣଚନ୍ଦ୍ର ବ୍ଲକ ସଭାପତି ଶ୍ରୀଯୁକ୍ତ ରବିଚନ୍ଦ୍ର ପାତ୍ର, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଶ୍ରୀଚନ୍ଦ୍ର ପରାସେଠ ଏହି ଉତ୍ସବରେ ପାଳନ ଉପସ୍ଥିତ ରହିଥିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ସମୟରେ ଆଗକୁ କିପରି ବଢ଼ିବ ଏବଂ ସଂଗଠନକୁ କିପରି ଭାବରେ ମଜବୁତ ଓ ସୁଦୃଢ଼ କରାଯିବ, ସେହି ବିଷୟରେ ପ୍ରଚୁର ମାତ୍ରାରେ ଆଲୋଚନା କରାଯାଇଛି। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।